ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା। ବିକ୍ରମ ଦେବ କଲେଜରେ 21 ଠାରୁ 26 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଜାରି ରହିଥିବା ବେଳେ ପ୍ରଥମ ଲିଷ୍ଟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି। କଳା, ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମରେ 270 ଜଣ ଲେଖାଏଁ ଛାତ୍ରଛାତ୍ରୀମାନେ ନାମ ଲେଖାଇବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
କମର୍ସ ଷ୍ଟ୍ରିମ୍ ଚୁଜ୍ କରିଥିଲି, ଆଡ଼ମିସନ୍ ପାଇଁ ଆସିଥିଲି, ଆଡ଼ମିସନ୍ ହେଲା। ମାଇଗ୍ରେସନ୍ ଆଉ 10th board certificate ପାଇଁ ଟିକେ ଡିଫିକଲ୍ଟି ହେଲା ଯେ ଡିଜି ଲକର୍ ଆପ୍ରୁ ଡାଉନଲୋଡ଼୍ କରିକିନା ହେଇଗଲା, ଗୋଟେ ଘଣ୍ଟାଟି ଭିତରେ ହେଇଗଲା। ଆଉ ମୋର ଫାର୍ଷ୍ଟ ଲିଷ୍ଟରେ ବାହାରି ପଡ଼ିଲା। ଟିକେ ଡର ଥିଲା ଯେ ବାହାରି ପଡ଼ିଲା, ମୋତେ ଖୁସି ଲାଗୁଛି। ଆଡ଼ମିସନ୍ ପ୍ରୋସେସ୍ ବି ଟିକେ ସ୍ମୁଥ୍ ହେଲା।
ପ୍ରଥମ ଥର ପାଇଁ ବିଦ୍ୟାଳୟ ଛାଡ଼ି କଲେଜରେ ପାଠ ପଢ଼ିବା ପାଇଁ ଆଗ୍ରହ ଦେଖାଦେଇଛି ସେମାନଙ୍କଠାରେ। ଏପଟେ କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ସରକାରଙ୍କ କରୋନା ଗାଇଡଲାଇନ ଦୃଷ୍ଟିରେ ରଖି ପିଲାମାନଙ୍କର ନାମ ଲେଖା ପ୍ରକ୍ରିୟା ଜାରି ରହିଛି।
ଫାଷ୍ଟ ସିଲେକ୍ସନ୍ ଲିଷ୍ଟର ଆଡ଼ମିସନ୍ ଚାଲିଛି। ଆଜିଠୁ 21 ତାରିଖରୁ 26 ତାରିଖ ଯାଏଁ ଚାଲିବ। +2 ଆର୍ଟ୍ସ, ସାଇନ୍ସ ଓ କମର୍ସ ତିନୋଟି ଯାକ ବିଭାଗ ପାଇଁ ଆଡ଼ମିସନ୍ ଚାଲିଛି। ଏକା ସମୟରେ ଅଲଗା ଅଲଗା ରୁମ୍ରେ ପିଲାଙ୍କୁ ଆଡ଼ମିସନ୍ କରାହେଉଛି। ଆଉ ଆମକୁ ଯେଉଁ ଗାଇଡ଼ଲାଇନ୍ ଡାଇରେକ୍ଟର୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ଯେଉଁ ଗାଇଡ଼ଲାଇନ୍ ଦେଇଛି, SOP maintain କରିକି କୋଭିଡ଼-19ର ସେଇ ଭାବରେ ଆଡ଼ମିସନ୍ ଚାଲିଛି। ଆଉ ପିଲାମାନେ ଉତ୍ସାହିତ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସାଙ୍ଗରେ ଆସୁଛନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍କୁ ଫଲୋ କରିକି ପିଲାଙ୍କର ଆଡ଼ମିସନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ଏଇ 6 ଦିନ ଭିତରେ ଆମର 270 ପିଲା ଦିଆହେଇଛି। ପ୍ରତ୍ୟେକ ଆର୍ଟ୍ସର 270, ସାଇନ୍ସର 270 ଏବଂ କମର୍ସର 270।
କଳା ପାଇଁ କଟ୍ ଅଫ୍ ମାର୍କ 54.33 ଥିବାବେଳେ ବିଜ୍ଞାନ ପାଇଁ 66% ଓ ବାଣିଜ୍ୟରେ 47.5% କଟ୍ ଅଫ୍ ମାର୍କ ଧାର୍ଯ୍ୟ କରାଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ଡକ୍ଟର ଗୋପାଳ ହଲଦାୟ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।